ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରି କୁଜଙ୍ଗଠାରେ କଟକ ପାରାଦ୍ୱୀପ ରାଜପଥ ଅବରୋଧ। ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡରେ ମନ୍ତ୍ରୀଙ୍କୁ ବହିଷ୍କାର ଦାବି କରି କୁଜଙ୍ଗଠାରେ କଟକ ପାରାଦ୍ୱୀପ ରାଜ୍ୟ ରାଜପଥ ଅବରୋଧ କରିଛନ୍ତି ଉତ୍କଳ ମହିଳା ସମିତି ଜଗତସିଂହପୁର ଜିଲ୍ଲା କମିଟି। ରାଜ୍ୟରେ ନାରୀ ନିର୍ଯାତନା ଚରମ ସୀମା ଅତିକ୍ରମ କରିଥିଲେ ମଧ୍ୟ ସରକାର ଏହାକୁ ସାମ୍ନା କରିବାରେ ବିଫଳ ହେଉଥିବା ନାରୀ ନେତ୍ରୀ ଚିନ୍ମୟୀ ମହାପାତ୍ର ପ୍ରକାଶ କରିବା ସହ ମହାଲିଙ୍ଗ କଲେଜର ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡରେ ସମ୍ପୃକ୍ତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ମନ୍ତ୍ରୀ ପଦରୁ ବହିଷ୍କାର କରାଯିବା ଏବଂ ଏହି ହତ୍ୟାକାଣ୍ଡରେ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ଗଠନ କରାଯାଇ ଏହି ଜଘନ୍ୟ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିବାକୁ ଦାବି କରିଛି ଉତ୍କଳ ମହିଳା ସମିତି ଜଗତସିଂହପୁର ଜିଲ୍ଲା କମିଟି। ଏଥିସହିତ ମୃତ ମମିତା ମେହେର ପରିବାରକୁ 1 କୋଟି ଟଙ୍କାର କ୍ଷତିପୂରଣ ଦାବି କରି ଆଜି କୁଜଙ୍ଗ ବଜାରରେ ଉତ୍କଳ ମହିଳା ସମିତି ତରଫରୁ ଏକ ଶୋଭାଯାତ୍ରା ବାହାର କରି ବଜାର ପରିକ୍ରମା କରିବା ସହିତ କଟକ ପାରାଦ୍ୱୀପ ରାଜ୍ୟ ରାଜପଥ ଅବରୋଧ କରାଯାଇଛି। ଏକ ଘଣ୍ଟା ଧରି ରାଜରାସ୍ତା ଅବରୋଧ କରିବା ପରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ କୁଶପୁତ୍ତଳିକା ଦାହ କରିବା ପରେ ରାସ୍ତା ଅବରୋଧ ପ୍ରତ୍ୟାହାର କରାଯାଇଛି, ଯାହାଫଳରେ ଶତାଧିକ ଗାଡ଼ି ମୋଟର ଅଟକ ରହିଥିବା ଦେଖିବାକୁ ମିଳିଛି।
ମୁଁ ଚିନ୍ମୟୀ ସାହାଣୀ, ଉତ୍କଳ ମହିଳା ସମିତିର ରାଜ୍ୟ ଡେପୁଟି ଜେନେରାଲ ସେକ୍ରେଟାରୀ ଏବଂ ଜଗତସିଂହପୁର ଜିଲ୍ଲାର ଜେନେରାଲ ସେକ୍ରେଟାରୀ। ଶୁଣନ୍ତୁ, ଆଜି ଖାଲି ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଠାରେ ରାସ୍ତା ରୋକ ହେଉନି, ଏ ରାସ୍ତା ରୋକ ଦୀର୍ଘ ଦିନ ହେଲାଣି ହେଉଛି। ଆଜି ମମିତା ମେହେର ହତ୍ୟାକାଣ୍ଡ ପ୍ରତିବାଦରେ ଯେଉଁ ରାସ୍ତା ରୋକ କରାଯାଇଛି, ଆମର ଦାବି ହେଉଛି, ଆଜି ସାରା ଭାରତ ବର୍ଷରେ ଓଡ଼ିଶାରେ ମହିଳାମାନଙ୍କ ଉପରକୁ ଧର୍ଷଣ କରାଯାଉଛି, ନାବାଳିକାମାନଙ୍କୁ ଧର୍ଷଣ କରାଯାଉଛି, ଯେଉଁ ଶିକ୍ଷୟିତ୍ରୀ ମମିତା ମେହେରକୁ ଧର୍ଷଣ କରାଯାଇଛି, ଆମର ପ୍ରଥମ ଦାବି ହେଉଛି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରିବା। ଦ୍ୱିତୀୟ ଦାବି ହେଉଛି ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ଗଠନ କରି ତାର ତଦନ୍ତ କରି ଏବଂ ଯେଉଁ ଦୋଷୀମାନଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ଏବଂ ତୃତୀୟ ଦାବି ହେଉଛି ମମିତା ମେହେର ପରିବାରକୁ ଅନ୍ୟୁନ 1 କୋଟି ଟଙ୍କାର କ୍ଷତିପୂରଣ ପ୍ରଦାନ କରିବା ସହିତ ତା ପରିବାରକୁ ସୁରକ୍ଷା ପ୍ରଦାନ କରିବା ଆଜି ଉତ୍କଳ ମହିଳା ସମିତି ଦାବି କରୁଛି। ଏବଂ ସେଇ ଦାବି ନେଇ ତାର ପ୍ରତିବାଦରେ ଆମେ କୁଜଙ୍ଗଠାରେ ରାଜରାସ୍ତାରେ ରାସ୍ତା କଟକ ପାରାଦ୍ୱୀପ ରାସ୍ତାକୁ ଅବରୋଧ କରିଛୁ। ଏବଂ ଯଦି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ନ କରାଯାଏ ଏବଂ ମମିତା ମେହେର ଦୋଷୀକୁ ତାକୁ ନିର୍ଦ୍ଦିଷ୍ଟ ଭାବରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଏ ଏବଂ ଗୋବିନ୍ଦ ସାହୁ ଗିରଫ ହେଲା ଭଳି ଯଦି ଏ ଘଟଣାରେ ସମ୍ପୃକ୍ତ ଥିବା ସମସ୍ତ ଦୋଷୀମାନଙ୍କୁ ଧରା ନଯାଏ, ତଦନ୍ତ ନ କରାଯାଏ, ତାହେଲେ ଉତ୍କଳ ମହିଳା ସମିତି ଖାଲି କୁଜଙ୍ଗରେ ନୁହଁ, ସମଗ୍ର ଓଡ଼ିଶା ତମାମ ରାଜରାସ୍ତାରେ ସେ ଏ ରାଜରାସ୍ତାକୁ ଅଚଳ କରିବ ବୋଲି ଆଜି ଆମର ଆହ୍ୱାନ ଆଉ ନିଷ୍ପତ୍ତି।
ଓଡ଼ିଶାରେ ନାରୀ ନିର୍ଯାତନା ଦିନକୁ ଦିନ ବଢ଼ୁଛି।